ମନ୍ଦିର ଭଳିଆ ଟେଢ଼ା ମନ୍ଦିର ଦୁନିଆର କେନ୍ସି ଜାଗାରେ ବି ନାଇଁନ, ଆମର ୱାର୍ଲଡରେ କେନ୍ସି ଜାଗାରେ ନାଇଁନ। ସେଥିର୍ଲାଗି ବିଶ୍ୱର ଏକମାତ୍ର ମନ୍ଦିର ବୋଲି କହେସନ୍, ଆଉ ଏଟାକେ ବକ୍ର ମନ୍ଦିର ବି କହେସନ୍। Hello everyone, most welcome back to my another vlogs. ତ ଭାଇମାନେ କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ସ୍ୱସ୍ଥ ଥିବ, ମସ୍ତ ଥିବ, ଆଉ ମୁଇଁ ବି ସୁପର ଅଛେ। ତ ହଁ ଭାଇ, ଫିଲହାଲ ଅଛେ ମୁଇଁ ଆମର ବିନକାର ମହାନଦୀ ବ୍ରିଜରେ। ଆକ୍ଚୁଆଲି ତ ଆମେ ଯାଉଥିଲୁ ଗୋଟେ ଅଲଗା ଜାଗା, ଗୋଟେ ମନ୍ଦିରକେ। ବାକି ଏଇଟା ବିନକାର ମହାନଦୀ ବ୍ରିଜରେ କେନ୍ତା ପାଏନ୍ ଭୟଙ୍କର ହିସାବେ ଆସୁଛେ, ଆଉ ସେ ଆମର ବିନକେ ମାଙ୍କର ମନ୍ଦିର ବୁଡ଼ବାର୍କେ ବସଲାନ, ତ ସେଥିର୍ଲାଗି ଟିକେ ଅଟକି ଦେସୁଁ ବୋଇଲୁ। ବାକି ଆମେ ଆକ୍ଚୁଆଲି ଯାଉଛୁ ଗୋଟେ ଅଲଗା ମନ୍ଦିରକେ, ଆମର ରେଡ୍ ରେଞ୍ଜର ବିକାଶ ଭାଇଙ୍କର ସାଙ୍ଗେ। ତ ଆଜି ଆମେ ଯେନ୍ ମନ୍ଦିରକେ ଯାଉଛୁ, ସେଟା ଗୋଟେ ଏନ୍ତା ମନ୍ଦିର ଯେନ୍ଟା ଓଡ଼ିଶା କାଣା କି ଆମର ଇଣ୍ଡିଆ କାଣା, ଆମର ଅଲ୍ ଓଭର ୱାର୍ଲଡରେ ହେନ୍ତା ମନ୍ଦିର ନାଇଁନ ବୋଲି ଲୋକ୍ କହେସନ୍, ଆଉ ଆକ୍ଚୁଆଲିରେ ବି ନାଇଁନ। ତ ସେ ମନ୍ଦିର ଆଉ କେନ୍ଟା ବି ନାଇଁ, ସେଟା ହଉଛି ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟର ହୁମା ଗାଁ ପାଖେ ଥିବା ମହାନଦୀ କୂଲେ ପ୍ରକୃତିର ସୌନ୍ଦର୍ଯ୍ୟରେ ପୁରା ସଜେଇ ହେଇଥିବାର ଆମର ଦେବକେ ଦେବ ମହାଦେବଙ୍କର ମନ୍ଦିର ହୁମାଧୁମା ମନ୍ଦିର। ତ ହଁ ଭାଇ, ହୁମାଧୁମା ମନ୍ଦିର ଗୋଟେ ଏନ୍ତା ମନ୍ଦିର, ଗୋଟେ ଏନ୍ତା ସୁନ୍ଦର ମନ୍ଦିରଟେ, ଓଡ଼ିଶା କାଣା ଓଡ଼ିଶାର ବାହାରର ପର୍ଯ୍ୟଟକମାନେ ବି ଇ ମନ୍ଦିରକେ ଆସନ୍ ଆର୍ ସମସ୍ତେ ଗୋଟେ ଥର ଇନକେ ବୁଲିବାର ଇଚ୍ଛା ରଖସନ୍। ତ ହୁମା ମନ୍ଦିର ଯେନ୍ମାନେ ଆଗରୁ ଦେଖିଛ ତ ବହୁତ ବଢ଼ିଆ କଥା, ଯେନ୍ମାନେ ନାଇଁ ଦେଖି ସ୍ପେଶାଲି ଆଜିର ଭ୍ଲଗ୍ ତାଙ୍କର ଲାଗି। ଆଉ ଜାଣିଥିବ ହେନ୍ତି ବି ଆମର ହୁମା ମନ୍ଦିର ପ୍ରକୃତିର ସୌନ୍ଦର୍ଯ୍ୟରେ ପୁରା ସଜେଇ ହେଇକି ଅଛେ। ତାର ବାରେ ଇ ମନ୍ଦିର ଏନ୍ତା କିଛି ଲୋକ କଥା ଅଛି, ଏନ୍ତା କିଛି ରହସ୍ୟ ଅଛି, ଯେନ୍ତା କି ଆମର ମନ୍ଦିର କାଏଁ ଯେ 45 ଡିଗ୍ରୀ ଟେଢ଼ା ହେଇକି ଅଛେ, ତାପରେ ଇନର କୋଡ଼ ମାଛକେ କାଟିଦେଲେ କାଏଁ ଯେ ଲୋକ ପଥର ହେଇଯାଏସନ୍, ବହୁତ କିଛି ଏନ୍ତା ବହୁତ ଇତିହାସ ଅଛେ। ତ ଟେନସନ୍ ନାଇଁ ନିଅ, ତୁମର ସାଙ୍ଗେ ତୁମର ଭାଇ ଅଛେ। ଆଜି ହୁମା ମନ୍ଦିର ଲୋକେସନ୍ ନୁ ନେଇକରି ହୁମା ମନ୍ଦିର ଯାହା ବି ସବୁ ଇତିହାସ ଅଛେ, ତାପରେ ହୁମା ମନ୍ଦିର ସବୁ ଆଡ଼େ ବୁଲି ବୁଲି ସବୁ ଡିଟେଲ୍ସ ତମକୁ ଦେଖାମି। ତ ଏଇଟାର ଭ୍ଲଗ୍ଟା extraordinary, super fantastic, mind blowing ହେବାର୍କେ ଯାଉଛେ। ତ ଭ୍ଲଗ୍ର ଲାଷ୍ଟ ତକ୍ ଜୁଡ଼ି ରୁହ ଆଉ ଭ୍ଲଗ୍କେ ଏନ୍ଜୟ କର। ଭ୍ଲଗ୍ ଷ୍ଟାର୍ଟ କରବାର ଆଗରୁ ସମସ୍ତଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯିଏ ବି ଚ୍ୟାନେଲ୍କେ ପହଲା ରହିଛ, ପ୍ଲିଜ୍ ଭାଇ ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଆଉ ତୁମର ଭଲ ପାଇବାର ଆଉ ସପୋର୍ଟ ଦିଅ। ତ ଚାଲ ବିନା ଟାଇମ୍ ୱେଷ୍ଟ କରି ଭ୍ଲଗ୍କେ କଣ୍ଟିନ୍ୟୁ କର୍ମା ଆଉ ଢେର ସାରା ମଜା ମସ୍ତି ଆଉ ଏନ୍ଜୟ ବି କର୍ମା। ଆଉ ଟିକେ ଟିକେ ତ ବର୍ଷା ହଉଛେ, ବାକି ଯେତେ ବର୍ଷା ହେଲେ ବି ଆଜି ଭିଜି ଭିଜି ଭ୍ଲଗ୍ ବନାମୁ। ଆଉ ଦେଖ ବିକାଶରେ କେନ୍ତା ଲୁକିଛନ୍ ଦେଖ ବର୍ଷାରେ, ଅଜବ ପିଲାଟେ ବୁଝିଲ କେ। ତ ଟିକେ ଚାଲ ହୁମା ମନ୍ଦିରରେ ଭେଟ ପଡ଼ମା। ତ ଗାଇସ୍, ଫାଇନାଲି ଆମେ ହୁମା ମନ୍ଦିରକେ ପହଞ୍ଚି ଯାଇଛୁ। ତ ମୋର ୟୁଟ୍ୟୁବ୍ ପରିବାରର ସବୁ ସଦସ୍ୟମାନଙ୍କୁ ହୁମା ମନ୍ଦିରକେ ସ୍ୱାଗତ। ଆଉ ଦେଖିପାରୁଥିବ କେତେ ଗାଡ଼ି ମାନେ ପାର୍କ କରାହେଇଛେ, ଆଉ ଯେତେ ଯେତେ ଗାଡ଼ି ମାନେ ପାର୍କ କରାହେଇଛେ ଲାଗୁଛେ ମନ୍ଦିରରେ ଆଜି ଆଚ୍ଛା ଖାସା ଭିଡ଼ ଦେବେ। ଆଉ କେନ୍ତା ଭିଡ଼ ନାଇଁ ହେବେ ଭାଇ, ଯେହେତୁ ସୋମବାର ଦିନ ତ ଭିଡ଼ ହେବେ ଏକା। ତ ଆଉ ସିଆଡ଼େ ବି ଗାଡ଼ି ମାନେ ବହୁତ ଫୋର୍ ହ୍ୱିଲର ମାନେ ପାର୍କ କରାହେଇଥିଲା। ତ ଚାଲ ଗାଡ଼ି ମାନେ ଯେତିକି ବି ଆସିଥାଉ, ଆମେ ଚାଲ ଭଗବାନଙ୍କର ଦର୍ଶନ କର୍ମା ଆଉ ମଜା କର୍ମା। ଜାଣା ବି କହ, ଆକ୍ଚୁଆଲି ମନ୍ଦିରକେ ଆଇଲେ ଗୋଟେ ଅଲଗା ଲେଭେଲର ଖୁସି ମିଲସି ଭାଇ, ସତ୍ କଥା କହୁଛେଁ, ପୁରା ଦିଲରୁ କହୁଛେଁ। ଆଉ ବିକାଶ କରି ତ କନ୍ଦକନ୍ଦିଆ ହେଇଗଲା ଭଗବାନଙ୍କର ଦର୍ଶନ କରମି ବୋଲି।
ଭଗବାନ।
ଦେଖ ଆଖିର୍ ପାଏନ୍ ବାହାରିଲାନ ଟିକେ ଟିକେ। ଦେଖ ତ ମୁଁ ଗୋଟେ ୟୁନିକ୍ ଜିନିଷଟା ଦେଖୁଛେ ଆମର ହୁମା ମନ୍ଦିରର ଗେଟ୍ରେ, ଆମର ଶିବ ଭଗବାନଙ୍କର ଭକ୍ତମାନଙ୍କୁ ସ୍ୱାଗତ କରବାର୍ ଲାଗି ଉପରେ ରାମ ଭଗବାନଙ୍କର ଭକ୍ତମାନେ ଦୁଇଟା ବସିଛନ୍ ଦେଖ ସ୍ୱାଗତ କରବାର୍ ଲାଗି, ଇହାଦେ ଟିକେ ବିଜି ଅଛନ୍। ହୁମା ଭଗବାନଙ୍କର ମନ୍ଦିରଟା, ଶିବ ଭଗବାନଙ୍କର ମନ୍ଦିରଟା ତ ସେ ମଝିରେ ଅଛେ, ସେଣ୍ଟରରେ ଅଛେ। ବାକି ମନ୍ଦିରର ସବୁ ସାଇଡ଼୍ରେ ଗୋଟେ ଗୋଟେ ଛୋଟ ଛୋଟ ହନୁମାନ ବିଗ୍ରହ ଅଛେ। ଆଉ ଇ ସାଇଡ଼୍ରେ ଅଛେ କାଲି ଗାଈ ବିଗ୍ରହ। ଇ କାଲି ଗାଈକେ ନେଇକରି ଏକା ଷ୍ଟାର୍ଟିଂରୁ ଏକା ଆମର ହୁମା ମନ୍ଦିରଟା ବନା ହେଇଥିଲା। କାହିଁକି ବୋଇଲେ ଇ ଗାଈଟା ପହଲାରୁ ଆସିକିରି ଆମର ହୁମା ଭଗବାନଙ୍କର ଯେନ୍ ପହଲା ଶିବଲିଙ୍ଗଟା ଅଛି ସେ ଜାଗାରେ ପହଲା ଆପେ ଆପେ କ୍ଷୀର ଦଉଥିଲା, ତାପରେ ଯାଇକରି ତାର ମାନେ ଇନେ ହୁମା ମନ୍ଦିର ହେଇଛେ ହେଲା। ତ ଏଇଟା ହଉଛି ସେ କାଲି ଗାଈ ବିଗ୍ରହ। ଆଉ ଏଠାନେ ଅଛି ଦେଖ, ଏଇଟା ଅଛି ନବଗ୍ରହ ହେଲା, ଯେନ୍ଟାକି ଛେଲ୍ ମାନେ ଖାଇ ଦଉଛନ୍। ହଁ, ତ ଯିଏ ବି ହଉ ଖାଉଛେ, କାରଣ ଭଗବାନ ଖାଉନ୍ କି ଛେଲ୍ ଖାଉନ୍ ସମାନଟା। ତ ଏଇଟା ହଉଛି ନବଗ୍ରହ, ଯେନ୍ଟାକି ବହୁତଟେ ଘଣ୍ଟି ଅଛି। ଆଉ ଦେଖିପାରୁଥିବ ଇ ସାଇଡ଼୍ରେ ଯେ ମା ଭୈରବୀଙ୍କର ମନ୍ଦିର ଅଛି, ଆଉ ସେ ସାଇଡ଼୍ରେ ଗୋଟେ ବଡ଼ ପିପଲ ଗଛଟେ ଅଛି।
ଆଉ ଭିତରେ ତ ବହୁତ ଗଛ ମାନେ ଅଛି, ସେଥିର୍ଲାଗି ଜାଗାଟା ପୁରା ଥଣ୍ଡା ଥଣ୍ଡା ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ପବନ ବି ଟିକେ ଥଣ୍ଡା ଥଣ୍ଡା ପବନ ମାରୁଛେ ବୋଲେ ପୁରା ବହୁତ ଶାନ୍ତି ଲାଗୁଛେ। ତ ଫ୍ରେଣ୍ଡସ୍, ଇଟା ହଉଛେ ମନ୍ଦିରର ବ୍ୟାକ୍ ସାଇଡ୍। ଆଉ ସମସ୍ତେ ତ କହେସନ୍ ହୁମା ମନ୍ଦିର 46 ଡିଗ୍ରୀ ଟେଢ଼ା ଅଛି ବୋଲିକରି। ତ ଏଠାନୁ ପୁରା ପରଫେକ୍ଟଲି ଜାନି ହଉଛେ ଯେ ମନ୍ଦିର କେତେ ଟେଢ଼ା ଅଛି ବୋଲିକରି। ଆଉ ଆମର ହୁମା ମନ୍ଦିରର ଭିତରେ ଯେତ୍କି ବି 500-600 ବର୍ଷ ପୁରୁଣା ମନ୍ଦିର ମାନେ ଅଛି, ସବୁ ମନ୍ଦିର ମାନେ ଇ ମୁଖ୍ୟ ମନ୍ଦିର ଭଳିଆ ଟେଢ଼ା ହେଇକରି ଅଛେ। ଆଉ ଯେନ୍ଟା ମାନେ ନୂଆ କରି ବନା ହେଇଛେ, ସେଟା ମାନେ ଖାଲି ଷ୍ଟ୍ରେଟ୍ ଅଛେ। ଆଉ ମନ୍ଦିର ତ ମନ୍ଦିର, ଇ ବାଉଣ୍ଡ୍ରି ମାନେ ବି ଯେନ୍ ମନ୍ଦିରର ସାଇଡ୍ ମାନଙ୍କୁ ଯେନ୍ ବାଉଣ୍ଡ୍ରି ମାନେ ବି ଅଛେ, ସେ ବାଉଣ୍ଡ୍ରି ମାନେ ବି ଟେଢ଼ା ହିସାବେ ଅଛେ। ଆଉ ଇ ହୁମା ମନ୍ଦିର କେଁ ଥିଲା ଟେଢ଼ା ଅଛେ ଯେ ଆଏଜ୍ ତକ୍ କିହେ ପରଫେକ୍ଟଲି କହି ନାଇଁ ପାରବାର୍। ଦେଖବାକେ ଗଲେ ଇଟା ବି ଗୁଟେ ଭଗବାନଙ୍କର ଗୁଟେ ଚମତ୍କାର ଏ। ଆଉ ଏନ୍ତା ହୁମା ମନ୍ଦିର ଭଳିଆ ଟେଢ଼ା ମନ୍ଦିର ଦୁନିଆର କେନ୍ସି ଜାଗାରେ ବି ନାଇଁନ, ଆମର ୱାର୍ଲଡରେ କେନ୍ସି ଜାଗାରେ ନାଇଁନ। ସେଥିର୍ଲାଗି ବିଶ୍ୱର ଏକମାତ୍ର ମନ୍ଦିର ବୋଲି କହେସନ୍। ଆଉ ଏଟାକେ ବକ୍ର ମନ୍ଦିର ବି କହେସନ୍, ଯେନ୍ଟାକି IAS OAS ଲେଭେଲର କ୍ୱେଶ୍ଚନ୍ଟେ ଏ। ଦେଖୁନ୍ ଦେଖୁନ୍ କେତେବେଳେ 1 ବାଜିଗଲା, ଆମେ ଜାନି ବି ନାଇଁ ପାରିଲୁ। ଆଉ 1 ବଜେ ତକ୍ ଆମେ ମନ୍ଦିରର ସବୁଆଡ଼େ ନାଇଁ ବୁଲିଥାଇତାଲ୍। ତ ବେଶୀ ଭୋକ ଲାଗଲା ବେଲେ ଆମେ ମନ୍ଦିରକେ ଆସିଥିବାର ଶହ ଶହ ବୋଲବମ୍ ଭକ୍ତମାନଙ୍କର ସାଙ୍ଗେ ଖାଇବାର୍ ଲାଗି ବସିଥିଲୁ। ଆଉ ଯାହା ହଉ, ଆମକୁ ଖାଇବାର୍ ଲାଗି ବାହାରକେ ଯିବାକେ ନାଇଁ ପଡ଼ଲା, ଆଉ ମନ୍ଦିର ନେ ଖାଇବାଟା ମିଲିଯାଉଛେ, ଯେନ୍ଟାକି ପର୍ ହେଡ଼୍ 70 ଟଙ୍କା ନଉଛନ୍। ଆଉ ବହୁତ ଭଲ୍ ଥିଲା, ସଫାସୁତୁରା ଥିଲା ଆଉ ବହୁତ ଟେଷ୍ଟି ବି ଥିଲା। ତ ଦେଖ, ଘରେ ତ ଆମେ ସବୁବେଲେ ଖାଉଛୁ, ବାକି କେବେ ଗୋଟେ ଯଦି ମନ୍ଦିରରେ ଖାଇବାର ଚାନ୍ସ ମିଲୁଛେ ଭାଇ, ଖାଇବାର କଥା। ଆଉ ମନ୍ଦିରର ଖାନା ଟିକେ ବହୁତ ବଢ଼ିଆ ଲାଗ୍ସି। ଆଉ ତୁମେ ବି ଯଦି କେବେ ଖାଇଛ ମନ୍ଦିରଟା, ତ କମେଣ୍ଟ କରବ। ତ ଏଇ ସାଇଡ଼୍ରେ ଅଛେ ନଦୀ, ତ ଚାଲ ନଦୀରେ ଦେଖମା କେତେ ପାଏନ୍ ଆସୁଥିବା ଟିକେ। ବହୁତ ମାନେ ଇନୁ ଟିକେ ଟିକେ ଦିଶୁଛେ, ବହୁତ ବଢ଼ିଆ ଦିଶୁଛେ। ଚାଲ। ତ ଫ୍ରେଣ୍ଡସ୍, ଦେଖିପାରୁଥିବ, ଏଇଟା ହଉଛେ ଆମର ଓଡ଼ିଶାର ସବୁଠୁ ବଡ଼ ନଦୀ ମହାନଦୀ, ଯେନ୍ଟାକି ଆମର ହୁମା ନଦୀ କୂଲେ ଅଛେ, ସରି ସରି, ଆମର ମହାନଦୀ କୂଲେ ହୁମା ମନ୍ଦିର ଅଛେ। ଆଉ ଦେଖ, ପାଏନ୍ କେନ୍ତା ପୁରା ଭରିକିରି ଆସୁଛେ ଇଆଡ଼େ ବର୍ଷା ଲାଗି ପୁରା। ମାନେ ସେ ଲମ୍ବେଶ୍ୱରୀ ମନ୍ଦିର ବି ଯାଇ ନାଇଁ ହେବାର୍, ମାନେ ଇନେ ସବୁବେଲେ ଡଙ୍ଗା ପଡ଼ିଥିସି ସେ ଲମ୍ବେଶ୍ୱରୀ ମାଙ୍କର ମନ୍ଦିରକେ ଯିବାର୍ ଲାଗି। ବାକି ପାଏନ୍ର ବଢ଼ି ଲାଗି, ପାଏନ୍ ରାବୁଛେ ବୋଲି ଡଙ୍ଗା ବି ନାଇଁ ଚାଲବାର୍। ଆଉ ବହୁତ ଦୁର୍ଭାଗ୍ୟର କଥା ରେ ଭାଇ, ଆମେ ଏଥର ମାନେ କାଳୀ ମାଙ୍କର ମନ୍ଦିରକେ ଯାଇ ନାଇଁ ପାରବାର୍। ଦେଖ, କେତେ ଲୋକ ଖାଲି ଭିଡ଼ ହେଇଛନ୍ ଯେ ନଦୀକେ ଆସବାର୍ ଲାଗି। ଆଉ ଇ ଜାଗାରେ ମାଛ୍ ମାନେ ବି ଥିସନ୍, କୋଡ଼ୋ ମାଛ୍ ମାନେ ଥିସନ୍। ବାକି ପାନି ବଢ଼ି ଲାଗି ସେମାନେ ମାନେ ବି କାହିଁ ଗଲେ ଯେ କିଏ ଜାନେ। ବାକି ଦେଖବ, ଯେତେବେଳେ ପାନି କମି ଯାଏସି, ଯେତେବେଳେ ଶୁଖି ଯାଏସି, ସେ କୋଡ଼ୋ ମାଛ୍ ମାନେ କେନ୍ କେନ୍ ଥିସନ୍ ଯେ ସେମାନେ ବି ଇନକେ ପଲେଇ ଆସନ୍। ବାକି କାଣା କର୍ମା, ସେନେ ଯେନ୍ କାଳୀ ମାଙ୍କର ମୂର୍ତ୍ତି ଅଛେ, ମନ୍ଦିର ଯେନ୍ ଅଛେ, ସେନକେ ତ ଇହାଦେ ଯାଇ ନାଇଁ ହୁଏ। ଫେର୍ ନେକ୍ସଟ ଟାଇମ୍ କେବେ ଆସିଲେ ସେନକେ ଯିମା। ଆଉ ସେନେ ଯେନ୍ ମାଛ୍ କାଟିକି ଯେନ୍ ପଥର ନାଇଁ ହେଇଯାଇଛନ୍ କେ, ସେ ସାଇଡ଼୍ରେ ସେଟା ବି ଅଛେ।
हुए चारों ओर शहनाई शोर, तू मेरी ओर चल निकला, चढ़ी प्रेम लोर ओ दिल के चोर कर मेरी।
ତ ଦେଖିପାରୁଥିବ, ଏଇଟା I love Huma ଯେନେ ଲେଖା ହେଇଛେ, ସେ ସେଲ୍ଫି ପଏଣ୍ଟଟା ମୁଇଁ ଅଛେ ଏଇଟା। ଆଉ ଇନର ନଜାରା ବି ବହୁତ ଭୟଙ୍କର ଦିଶୁଛେ, ବହୁତ ବଢ଼ିଆ ଦିଶୁଛେ। ଆଉ ଦେଖ, ଇ ସାଇଡ଼୍ରେ ଅଛେ ମନ୍ଦିର, ଆଉ ସେ ସାଇଡ଼୍ରେ ଅଛେ ପାର୍କ, ଆଉ ସେ ସାଇଡ଼୍ରେ ଅଛେ ନଦୀ। ତ ଫାଇନାଲି ମନ୍ଦିରର ବୁଲାବୁଲି ସରିଯାଇଛେ, ସବୁଆଡ଼େ ଲଗଭଗ ବୁଲି ଦେବାର ସରିଗଲାନ। ଆଉ ବହୁତ ଜଣ ଆଜ୍ଞାଙ୍କୁ ପଚରାଲି, ବହୁତ ଜଣ ପୂଜାରୀ ଆଜ୍ଞାଙ୍କୁ ପଚରାଲି ଯେ ମନ୍ଦିର ବିଷୟରେ ଟିକେ କହୁନ୍, ମନ୍ଦିର ଇତିହାସ କାଣା ଯେ କହୁନ୍ ବୋଲେ, ବାକି କିହେ ବି ମାନେ ସଠିକ୍ ଆନ୍ସର୍ ଦେଇ ନାଇଁ ପାରିଲେ। ସମସ୍ତେ ଗୋଟେ ଗୋଟେ ଅଲଗା ଅଲଗା ଟାଇପ୍ର ଆନ୍ସର୍ ଦଉଥିଲେ, ହେଲା। ତ କାଣା କହେମା ଭାଇ, ଇତିହାସଟା ଇତିହାସ ହେଇକି ରହିଗଲା। ଆଉ ମୁଇଁ ନାଇଁ ଜାନି, ମୁଇଁ ବି ଯାହା ଜାନିଛେ ସବୁ ୟୁଟ୍ୟୁବ୍ରେ ଦେଖିକି ଜାନିଛେ। ଆଉ ତୁମେ ଯଦି ବି ଜାନବାର୍ ଲାଗି ଯଦି ଚାହୁଁଛ, ୟୁଟ୍ୟୁବ୍ରେ ଦେଖି ପକାବ। ଆର୍ ୟୁଟ୍ୟୁବ୍ରେ ବି ମାନେ ବହୁତ ପ୍ରକାର ତଥ୍ୟ ବହୁତ ୟୁଟ୍ୟୁବର୍ ମାନେ ଦଉଛନ୍, ମାନେ କିହେ ବି ତାର୍ ମାନେ ସମାନ ହିସାବେ ନାଇଁ କହେବାର୍, ସମସ୍ତଙ୍କଟା ମାନେ ଟିକେ ଟିକେ ଅଲଗା ଅଲଗା ହଉଛେ। ତ ଛାଡ଼, ମନ୍ଦିର ବିଷୟରେ ଆଉ କାଣା କହେମି, ହୁମା ମନ୍ଦିର ମତେ ତ ବହୁତ ଭଲ୍ ଲାଗଲା। ଆଉ ହୁମା ମନ୍ଦିର ସ୍ପେଶାଲି ମତେ କାଏଁ ଯେ ଭଲ୍ ଲାଗଲା ବୋଲେ, ହୁମା ମନ୍ଦିର ଅଛି ନଦୀ ତରାରେ, ଆଉ ଡଙ୍ଗାରେ ବସିକିରି ଆଉ ଗୁଟେ ମାନେ ଆମର ଶିବ ଭଗବାନ ଆଉ କାଳୀ ମାଙ୍କର ଗୁଟେ ମୂର୍ତ୍ତି ଅଛେ, ବଡ଼ ମୂର୍ତ୍ତି, ସେନ୍କେ ଯିବାର ହେସି। ବାକି ଦୁର୍ଭାଗ୍ୟବଶତଃ ଆମେ ସେନ୍କେ ଯାଇ ନାଇଁ ପାରଲୁ। ଆଉ ସେନେ ଗୁଟେ ମାନେ କୋଡ଼ୋ ମାଛକେ କାଟିକରି ଜଣେ ମହିଳା ପଥର ହେଇଯାଇଛନ୍, ସେଟା ବି ଦେଖବାର ମିସ୍ ହେଇଗଲା। ଆଉ ଯେବେ ପାଏନ୍ କମବା ମାସେ 2 ମାସ ପରେ, ତାପରେ ଯାଇକିରି ଆସିକିରି ଫେର୍ ଯିମା। ତୁମେ ଯେବେ ବି ହୁମା ମନ୍ଦିରକେ ଆସୁଛ, ପାଏନ୍ ଯଦି କମିଥିବାର ଆସବ ବୋଲେ ଭାଇ ବହୁତ ସୁବିଧା ହେବା। କାଏଁ ବୋଲେ ମନ୍ଦିର ଦର୍ଶନ ତ ସବୁବେଲେ କରିପାରବ, ବାକି ମଝିରେ ଯେନ୍ ଗୁଟେ ଶିବ ଭଗବାନଙ୍କର ଆଉ ଆମର କାଳୀ ମାଙ୍କର ମୂର୍ତ୍ତି ଅଛି, ସେଟା ପାଏନ୍ କମଲେ ଯେ ଖାଲି ସେନ୍କେ ଯାଇପାରବ, ନାହେଲେ ଡଙ୍ଗା ନାଇଁ ଚାଲେ, ହେଲା।
ଆଉ ଦେଖ, ପାଏନ୍ କମିଥିବା ବୋଲେ ଏନେ ତମେ ଯଦି ଆସବ ବୋଲେ, ତୁମର ଫ୍ୟାମିଲି ସାଙ୍ଗେ ଆସବ ବୋଲେ ଏନେ ଭୁଜି ବି କରିପାରବ, ବହୁତ ସୁବିଧା ଅଛି। ହୁମା ମନ୍ଦିର ତ ମତେ ବହୁତ ବଢ଼ିଆ ଲାଗଲା, ଆଉ ମୋର ଆଶା ଅଛି ତମକୁ ବି ଭଲ ଲାଗିଥିବା। ଯଦି ଭଲ ଲାଗଲା ତ ପ୍ଲିଜ୍ ଭାଇ ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଆଉ ତୁମର ଭଲ ପାଇବାର ଆଉ ସପୋର୍ଟ ଦେବ। ତ ଆଜି ଲାଗି ଏତ୍କି, ବହୁତ ଜଲ୍ଦି ମିଲମା ଗୋଟେ ପ୍ୟାରା ସା ବ୍ଲଗ୍ରେ। तब तक के लिए ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।